ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସରସରା ଗ୍ରାମରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛୋଟ ଛୋଟ ପିଲାମାନେ ହାତରେ କୋଡ଼ି ଧରି କାମ କରୁଥିବା ସମ୍ପର୍କିତ ଏକ ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଦେଖିବାକୁ ମିଳିଛି। ବିଦ୍ୟାଳୟ ପରିସରରେ କୋଡ଼ି ସାହାଯ୍ୟରେ ମାଟି ହାଣୁଥିବା ବେଳେ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ପାଖରେ ନଥିବା ହେତୁ ପିଲାମାନଙ୍କୁ ବିପଜ୍ଜନକ ଓ ବେନିୟମ ଭାବେ ହାତରେ କୋଡ଼ି ଦେଇ କିଏ କାମ କରାଉଛି ତାହା ଜଣାପଡ଼ୁନାହିଁ। ମାତ୍ର ବିଦ୍ୟାଳୟ ପରିସରରେ ପିଲାଙ୍କ ହାତକୁ କୋଡ଼ି ଆସିଲା କେମିତି ଓ ନିଶ୍ଚିତ ଭାବରେ ଯେ କେହି ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢ଼ାଇବା ବଦଳରେ ମାଟି ହାଣିବାକୁ କହିଥିବେ ବୋଲି ଜନସାଧାରଣରେ ଆଲୋଚନା ହେଉଛି। ପୂର୍ବରୁ ପଞ୍ଚାୟତ ଭୋଟ ବେଳେ ଏ ବିଦ୍ୟାଳୟ ପିଲାମାନେ ବୃଦ୍ଧବୃଦ୍ଧା ଓ ଭିନ୍ନକ୍ଷମଙ୍କୁ ସହାୟତା କରି ପ୍ରଶଂସା ଲାଭ କରିଥିବା ବେଳେ ବର୍ତ୍ତମାନ ଏ ମାଟି କାମକୁ ନେଇ ବିଦ୍ୟାଳୟ ସମ୍ପର୍କରେ ଜନସାଧାରଣରେ ଜୋର ଚର୍ଚ୍ଚା ଧରିଛି।